ଜାନୁଆରୀ 9, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବା ପାଇଁ ଭଲ ଭାବରେ ପୁରୁଷାର୍ଥ କର। ଯେତେ ଦୂର ସମ୍ଭବ ଯୋଗ ଏବଂ ପାଠପଢ଼ା ପଢ଼ି ଧ୍ୟାନ ଦିଅ। ଆଜିର ପ୍ରଶ୍ନଟି ହେଲା, ତୁମେ ପିଲାମାନେ ବହୁତ ବଡ଼ ବ୍ୟବସାୟୀ ଅଟ। ତୁମମାନଙ୍କୁ ସର୍ବଦା କେଉଁ କଥା ଉପରେ ଧ୍ୟାନ ଦେଇ ବିଚାର କରିବା ଆବଶ୍ୟକ? ଏହାର ଉତ୍ତରଟି ହେଲା, ସର୍ବଦା ଲାଭ ଏବଂ କ୍ଷତିର ବିଚାର କର। ଯଦି ଏହାର ବିଚାର କରିବ ନାହିଁ, ତେବେ ପ୍ରଜାରେ ଦାସ ଦାସୀ ହେବାକୁ ପଡ଼ିବ। ବାବା 21 ଜନ୍ମ ଯେଉଁ ସମ୍ପତ୍ତି ଦେଉଛନ୍ତି ତାକୁ ହରାଇ ବସିବ। ସେଥିପାଇଁ ବାବାଙ୍କ ସହିତ ଭଲ ଭାବରେ ସଉଦା କରିବାକୁ ହେବ। ବାବା ତ ଦାତା ଅଟନ୍ତି। ତୁମେ ପିଲାମାନେ ସୁଦାମ ଭଳି ଚାଉଳ ମୁଠାଏ ଦେଇ ତାଙ୍କଠାରୁ ବିଶ୍ୱର ରାଜତ୍ୱ ନେଉଛ। ଓମ୍ ଶାନ୍ତି। ପିଲାମାନେ ଏଠାରେ ବସିଛନ୍ତି, ଏହା ହେଉଛି ସ୍କୁଲ, ଏହା କୌଣସି ସତ୍ସଙ୍ଗ ନୁହେଁ। ସମ୍ମୁଖରେ ମହନ୍ତ, ବ୍ରାହ୍ମଣ ବା କୌଣସି ସନ୍ନ୍ୟାସୀ ବସି ନାହାନ୍ତି। ସ୍ୱାମୀଜୀଙ୍କ ଅସନ୍ତୁଷ୍ଟ ହୋଇ ନଯାଆନ୍ତୁ। ଏଠାରେ ଏଭଳି ଡରିବାର କୌଣସି କଥା ହିଁ ନାହିଁ। ଭକ୍ତି ମାର୍ଗରେ ଘରକୁ ଆମନ୍ତ୍ରିତ ସାଧୁ ସନ୍ନ୍ୟାସୀମାନଙ୍କର ପାଦ ଧୋଇ ପିଇଥାନ୍ତି, କିନ୍ତୁ ଇଏ ତ ପିତା ଅଟନ୍ତି। ଘରେ କ'ଣ ପିଲାମାନେ ବାପାଙ୍କୁ ଡରିଥାନ୍ତି କି? ତୁମେ ତ ବାବାଙ୍କ ସହ ଖାଉଛ, ପିଉଛ, ଖେଳୁଛ। ସନ୍ନ୍ୟାସୀ ଗୁରୁ ଆଦିଙ୍କ ସହିତ କ'ଣ ଏଭଳି କରିଥାନ୍ତି କି? ସେଠାରେ ତ ସେମାନଙ୍କୁ ସାରା ଦିନ ଗୁରୁଜୀ ଗୁରୁଜୀ କହି ସମ୍ବୋଧନ କରିଥାନ୍ତି, କିନ୍ତୁ ଏଠାରେ ଏଭଳି କରିବାର ଆବଶ୍ୟକତା ହିଁ ନାହିଁ। କାରଣ ଆମର ଇଏ ତ ପିତା ଅଟନ୍ତି। ଗୁରୁଙ୍କଠାରୁ ଏଭଳି ଶିକ୍ଷକଙ୍କଠାରୁ ଭିନ୍ନ ଭିନ୍ନ ପ୍ରାପ୍ତି ହୋଇଥାଏ। ପିତାଙ୍କ ଠାରୁ ତ ସମ୍ପତ୍ତି ମିଳିଥାଏ। ସନ୍ତାନ ଜନ୍ମ ହେବା ମାତ୍ରେ ଉତ୍ତରାଧିକାରୀ ହୋଇଯାଆନ୍ତି। ଏଠାରେ ତ ବାବାଙ୍କୁ ଜାଣିଲେ, ବାବାଙ୍କର ସନ୍ତାନ ହେଲେ, ବାସ୍ ଆମେ ସ୍ୱର୍ଗର ମାଲିକ ହୋଇଗଲେ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗର ରାଜପଦ କିପରି ଏବଂ କେଉଁଠାରୁ ନେଲେ, ଏହା କେହି ବି ଜାଣିନାହାନ୍ତି। ତେଣୁ ଜାଣୁଛ ଯେ ତୁମେ ଆମେ ହିଁ ଏହିଭଳି ଥିଲୁ, ପୁଣି ଆମେ ହିଁ ଏହିଭଳି ହେଉଛୁ। ମଣିଷ ତ କିଛି ବି ବିଚାର କରୁନାହାନ୍ତି ଯେ ଏମାନେ କିଏ, ଆମେ କାହାକୁ ପୂଜା କରୁଛୁ। ଶିବ ମନ୍ଦିରକୁ ଯାଇ କେବଳ ପାଣି ଢାଳି ଚାଲି ଆସିଛନ୍ତି, କିଛି ବି ବୁଝି ନାହାନ୍ତି। ତୁମକୁ ଏବେ ଅନୁଭବ ହେଉଛି ଯେ ଆମେ ଏହି ମୃତ୍ୟୁଲୋକର ଶରୀରକୁ ତ୍ୟାଗ କରି ଅମର ଲୋକକୁ ଯିବୁ। ଏହା କେତେ ଉଚ୍ଚ ପ୍ରାପ୍ତି ଅଟେ। ଭକ୍ତି ମାର୍ଗରେ ତ କିଛି ବି ପ୍ରାପ୍ତି ନାହିଁ। ବାବା ନିଜେ କହୁଛନ୍ତି ଯେ ମୁଁ 12 ଜଣ ଗୁରୁ କରିଥିଲି। ଏବେ ଜାଣୁଛ ଯେ ଏହାଦ୍ୱାରା କେବଳ ସମୟ ନଷ୍ଟ ହୋଇଗଲା ଏବଂ ଆହୁରି ଅଧିକ ତଳକୁ ଖସିଗଲି। କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଆମର କାହା ସହ ଶତ୍ରୁତା ନାହିଁ, ଆମର ଏକ ବାବାଙ୍କ ସହିତ ପ୍ରୀତି ରହିଛି। ତୁମେ କ୍ଲାସ୍ ରୁମ୍କୁ ଆସିବା ସମୟରେ ଏହି ଚିତ୍ରକୁ ଦେଖି ଖୁସି ହେବା ଦରକାର ଯେ ଆମେ ପାଠ ପଢ଼ି ଏଭଳି ଶ୍ରେଷ୍ଠ ହେଉଛୁ। ତୁମକୁ ଜଣାଅଛି ଯେ ଏହି ରାଜଧାନୀ କିଭଳି ସ୍ଥାପନ ହେଉଛି। ବାବା କହୁଛନ୍ତି, ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ବାବା ଏତେ ଭଲ ଭାବରେ ବୁଝାଉଛନ୍ତି, ତଥାପି ଆଶ୍ଚର୍ଯ୍ୟ ହୋଇ ଶୁଣୁଛନ୍ତି। କୁହନ୍ତି, ପୁଣି ପଳାଇ ଯାଇଥାନ୍ତି। ମାୟାର ହୋଇଥାନ୍ତି ନା। ଯେଉଁମାନେ ଗୋଟିଏ ରାଜଧାନୀ ଛାଡ଼ି ଅନ୍ୟ ରାଜ୍ୟର ହୋଇଯାଇଥାନ୍ତି, ସେମାନଙ୍କୁ ବିଶ୍ୱାସଘାତୀ କୁହାଯାଏ। ବାବା କେତେ ଭଲ ଭାବେ ପୁରୁଷାର୍ଥ କରାଉଛନ୍ତି। ଭକ୍ତି ମାର୍ଗରେ କେତେ ଭ୍ରମିତ ହେଉଛନ୍ତି। ଦାନ, ପୁଣ୍ୟ, ତୀର୍ଥ, ବ୍ରତ ଇତ୍ୟାଦି ବହୁତ କରୁଛନ୍ତି। ଆଚ୍ଛା, ଯଦି ସାକ୍ଷାତକାର ହେଲା ତେବେ କ'ଣ ଲାଭ ହେଲା? ଉନ୍ନତିର କଳା ତ ହେଲା ନାହିଁ, ଆହୁରି ଅଧୋଗତି ହୋଇଗଲା। କିନ୍ତୁ ଏଠାରେ ତୁମର ଦିନକୁ ଦିନ ଉନ୍ନତିର କଳା ହେଉଛି, ବାକି ସମସ୍ତଙ୍କର ଅଧୋଗତି ହେଉଛି। ଗୁରୁମାନେ ମଧ୍ୟ କହିଥାନ୍ତି, ଜ୍ଞାନ ହେଉଛି ବ୍ରହ୍ମାଙ୍କ ଦିନ, ଭକ୍ତି ହେଉଛି ବ୍ରହ୍ମାଙ୍କର ରାତି। ଜ୍ଞାନ ଏବଂ ଭକ୍ତି ମାର୍ଗରେ ରାତି ଦିନର ଅନ୍ତର ରହିଛି। ଜ୍ଞାନ ଦ୍ୱାରା ସୁଖ ପ୍ରାପ୍ତ ହୁଏ। ବାବା କେତେ ସହଜ ଭାବେ ବୁଝାଉଛନ୍ତି ଯେ ତୁମେ ବିଶ୍ୱର ମାଲିକ ଥିଲ ଏବଂ ତୁମେ ହିଁ ଅଧୋଗତିକୁ ପ୍ରାପ୍ତ କରିଛ। ଏହା ବାବା କହୁଛନ୍ତି, କେବଳ ନିଜକୁ ଆତ୍ମା ମନେକର। ଆତ୍ମା ଅବିନାଶୀ। ଆତ୍ମା କହୁଛି, ହେ ଅବିନାଶୀ ପିତା, ଆପଣ ଆସି ଆମକୁ ପବିତ୍ର କରାନ୍ତୁ। ଏଥିରେ ମୁକ୍ତି, ଜୀବନ ମୁକ୍ତି ସବୁକିଛି ସମାହିତ ହୋଇ ରହିଛି। ତୁମେ ଏଥିରେ ମୁକ୍ତି, ଜୀବନ ମୁକ୍ତି ସବୁକିଛି ସମାହିତ ରହିଛି। ତୁମେ ଏବେ ବୁଝୁଛ, ଭକ୍ତି ମାର୍ଗରେ ଆମେ କିଛି ବି ଜାଣିନଥିଲୁ, କେବଳ ଭଗବାନଙ୍କୁ ଖୋଜୁଥିଲୁ, ଗାୟନ କରୁଥିଲୁ, ହେ ଭଗବାନ ଦୟାକର। ଭଗବାନ କହିବା ଦ୍ୱାରା ଏବେ ଖୁସି ମିଳିନଥାଏ, ସମ୍ପତ୍ତି ମନେ ପଡ଼ିନଥାଏ। ସର୍ବଦା ଶିବବାବା କହିବା ମାତ୍ରେ ତୁରନ୍ତ ସମ୍ପତ୍ତି ମିଳିଯାଇଥାଏ। ଏଠାରେ ତୁମେ ବୁଝୁଛ ଯେ ଏହା ହେଉଛି ରାବଣ ରାଜ୍ୟ। ରାମ ରାଜ୍ୟ ହୋଇଥିଲା ସତ୍ୟଯୁଗରେ, ଏବେ ତ କଳିଯୁଗ। ସତ୍ୟଯୁଗରେ ଜନସଂଖ୍ୟା କମ୍ ଥିଲା, କେବଳ ଏକ ଆଦି ସନାତନ ଧର୍ମ ଥିଲା, ସୁଖ ଶାନ୍ତି ସବୁକିଛି ଥିଲା। ଏଠାରେ ତ ମନୁଷ୍ୟ ଶାନ୍ତି ପାଇଁ ଏଣେ ତେଣେ ଘୁରି ବୁଲୁଛନ୍ତି। କନଫରେନ୍ସ ଆଦିରେ କେତେ ଖର୍ଚ୍ଚ କରିଥାନ୍ତି। ତୁମେ ସେମାନଙ୍କୁ ଲେଖିପାରିବ ଯେ ପରମାତ୍ମା ଶାନ୍ତିର ସାଗର, ପବିତ୍ରତାର ସାଗର, ସମ୍ପତ୍ତିର ମଧ୍ୟ ସାଗର ଅଟନ୍ତି। ସବୁକିଛି ତାଙ୍କଠାରୁ ହିଁ ପ୍ରାପ୍ତ ହୋଇଥାଏ। ଏବେ ତୁମେ ଜାଣୁଛ, ସତ୍ୟଯୁଗରେ ଆମେ ବହୁତ ଧନବାନ ଥିଲୁ। ସେଠାରେ ବିଶ୍ୱର ଶାନ୍ତି ଥିଲା। ବାକି ଆତ୍ମାମାନେ ପରମଧାମ ପରେ ଶାନ୍ତିରେ ରହୁଛନ୍ତି। ସେତେବେଳେ ସାରା ବିଶ୍ୱରେ କେବଳ ଆମେମାନେ ହିଁ ଥିଲୁ, ତେଣୁ ସୁଖ ଶାନ୍ତି ସବୁକିଛି ଥିଲା। ତେଣୁ ପିଲାମାନଙ୍କୁ ବହୁତ ଖୁସିରେ ରହିବା ଉଚିତ। ଏଭଳି ସ୍ୱର୍ଗ ଦୁନିଆ ପାଇଁ ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖି ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏତେ ଭଲ ଭାବରେ ବୁଝାଉଛି, ଯାହାଦ୍ୱାରା ତୁମକୁ କୌଣସି ପ୍ରଶ୍ନ ଆଦି ପଚାରିବାର ଦରକାର ପଡ଼ିବ ନାହିଁ। ପ୍ରଥମେ ମୋତେ ମନେ ପକାଅ। ତୁମେ ଡାକୁଛ, ଏଠାକୁ ଆସି ପତିତମାନଙ୍କୁ ପବିତ୍ର କର, ଅର୍ଥାତ୍ ପୁରୁଣା ଦୁନିଆକୁ ନୂଆ କର। କିନ୍ତୁ ଅର୍ଥ କିଛି ବି ବୁଝାଉ ନାହିଁ। ସୂତା ଅଡ଼ୁଆ ହୋଇଯାଉଛି, ଏବେ ସାଜି ସଜାଡ଼ିବାକୁ ପଡ଼ୁଛି। ତେବେ ଭକ୍ତି ମାର୍ଗରେ କେତେ ପ୍ରକାରର ଚିତ୍ର ତିଆରି କରୁଛନ୍ତି। ଶ୍ରୀକୃଷ୍ଣ ଚକ୍ର ଦେଇ ଦେଉଛନ୍ତି, ଯେଉଁଥିରେ କି ଅକାସୁର ବକାସୁର ମରିଥିଲେ। ଆରେ, ସେ କ'ଣ ହିଂସ୍ରୁତ ପ୍ରକୃତିର ଥିଲେ କି? ପୁଣି କହୁଛନ୍ତି ଅମୁକ ଅମୁକକୁ ହରଣ କରିନେଲେ, ଅର୍ଥାତ୍ ତାଙ୍କୁ ଡବଲ ହିଂସକ କରିଦେଇଛନ୍ତି। ଏହା ଆଶ୍ଚର୍ଯ୍ୟର କଥା ନା? ଯେଉଁମାନେ ଶାସ୍ତ୍ର ତିଆରି କରିଛନ୍ତି, ଏସବୁ ତାଙ୍କର ବୁଦ୍ଧିର ଚମତ୍କାରିତା। ପୁଣି ବ୍ୟାସ ତାଙ୍କୁ ମଧ୍ୟ ଭଗବାନ ବୋଲି କହୁଛନ୍ତି। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ଦୈବୀ ଗୁଣକୁ ଧାରଣ କର। ଏଠାରେ ଆଉ କୌଣସି କଥା ହିଁ ନାହିଁ। ତୁମକୁ ଯୋଗଯୁକ୍ତ ହୋଇ ବସିବା ପାଇଁ କୁହାଯାଉଛି। କାରଣ ବହୁତ ଅଛନ୍ତି ଯେଉଁମାନେ ବାବାଙ୍କୁ ମନେ ପକାଉଛନ୍ତି, ନିଜର ଧନ୍ଦା ଇତ୍ୟାଦିରେ ଫସି ରହିଥାନ୍ତି, ତାଙ୍କୁ ସମୟ ହିଁ ନାହିଁ। କିନ୍ତୁ ଏଠାରେ ତ କର୍ମ କରି ମଧ୍ୟ ବୁଦ୍ଧିରେ ମନେ ପକାଇବାକୁ ହେବ। ମୁଁ ପ୍ରିୟତମ, ତୁମେମାନେ ପ୍ରିୟତମା ଅଟ। ଏବେ ମୁଁ ତୁମକୁ କହୁଛି, ଅନ୍ୟ ସବୁଥିରୁ ବୁଦ୍ଧିଯୋଗ ହଟାଇ ମୋ ସହିତ ଯୋଗ ଲଗାଇ ଖାଇବା ପିଇବା ସମୟରେ ମଧ୍ୟ ଏହି ଅଭ୍ୟାସ କର ଯେ ମୁଁ ଆତ୍ମା ଅଟେ ଏବଂ ବାବାଙ୍କୁ ମଧ୍ୟ ମନେ ପକାଅ। ବାବା ତୁମକୁ କେତେ ଶ୍ରେଷ୍ଠ କରୁଛନ୍ତି। ତୁମେ ଏହି କଥା ପଇସାର କଥାକୁ ମଧ୍ୟ ମାନୁନାହଁ, ମୋତେ ମନେ ପକାଉନାହଁ, ନିଜର ପିଲାଛୁଆଙ୍କୁ ମନେ ପକାଉଛ, ମୋତେ ମନେ ପକାଉନାହଁ। ବାସ୍ତବରେ ନିଷ୍ଠା ଅକ୍ଷର କରିବା ମଧ୍ୟ ଭୁଲ ଅଟେ। ବାବା ସମ୍ମୁଖରେ ଆସି କହୁଛନ୍ତି, ମୋତେ ମନେ ପକାଅ। କଳ୍ପ ପୂର୍ବରୁ ମଧ୍ୟ ବାବା ସମ୍ମୁଖରେ ବୁଝାଉଥିଲେ, ଏବେ ମଧ୍ୟ ବୁଝାଉଛନ୍ତି। ମଧୁର ସନ୍ତାନମାନେ କଳ୍ପ ପରେ ମଧ୍ୟ ମିଳନ କରୁଥିବା ଗେହ୍ଲା ସନ୍ତାନମାନେ ଅଛନ୍ତି। ଏବେ ମଧ୍ୟ ବୁଝାଉଛନ୍ତି, ମଧୁର ସନ୍ତାନମାନେ କଳ୍ପ ପରେ ମିଳନ କରୁଥିବା ଗେହ୍ଲା ସନ୍ତାନ ଅଟନ୍ତି। ଏମାନେ ତୁମର 84 ଜନ୍ମର ଶେଷ ଜନ୍ମ ଅଟେ। ଏବେ ଘରକୁ ଫେରିବା ପାଇଁ ତୁମକୁ ନିଶ୍ଚିତ ରୂପେ ପବିତ୍ର ହେବାକୁ ପଡ଼ିବ। ବିକାରଗ୍ରସ୍ତ ହେବା କାରଣରୁ ହିଁ ତୁମେ ବହୁତ ପତିତ ହୋଇଯାଇଛ। ଯଦି ପବିତ୍ର ନ ହେବ, ତେବେ ନୀଚ ପଦ ମିଳିବ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ ଏବଂ 84 ଜନ୍ମର ଚକ୍ରକୁ ମଧ୍ୟ ମନେ ପକାଅ। ଏହା ହିଁ ହେଉଛି ସ୍ୱଦର୍ଶନ ଚକ୍ର। ଏହାର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମକୁ ମୁଖ ଦ୍ୱାରା ଜ୍ଞାନର ଶୃଙ୍ଖଳିତ ଧ୍ୱନି କରିବାର ଅଛି। ଏହା ହେଉଛି ଜ୍ଞାନର କଥା। ଇଏ ହେଉଛି ତୁମର ଅବିନାଶୀ ପିତା, ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି। ବାବାଙ୍କୁ ମନେ ପକାଅ, ତେବେ ତୁମର ଉନ୍ନତି ହେବ। ଏହା କେତେ ସହଜ କଥା।
ତୁମେ ପିଲାମାନେ ଏବେ ବୁଝୁଛ ଯେ ଏହା ହେଉଛି ପୂର୍ବ ନିର୍ଦ୍ଧାରିତ ଡ୍ରାମା। ପ୍ରତି 5000 ବର୍ଷ ପରେ ବାବା ଆସୁଛନ୍ତି। ଏବେ ତୁମେ ଭଲ ଭାବରେ ପୁରୁଷାର୍ଥ କର। ଧନ ପଛରେ କାହିଁକି ଦୌଡ଼ୁଛ? ଯଦି ଏ ମାସକୁ ଲକ୍ଷେ 2 ଲକ୍ଷ ରୋଜଗାର କରିବ, କିନ୍ତୁ ଏସବୁ ତ ବିନାଶ ହୋଇଯିବ। ପିଲା ଛୁଆ ଖାଇବା ପାଇଁ ରହିବେ ହିଁ ନାହିଁ। ତୁମର ଲୋଭ ରହୁଛି ଯେ ପୁଅ, ନାତି, ଅଣନାତି ଖାଇବେ। ଏପରି ନୁହେଁ ଯେ ପୁନର୍ଜନ୍ମ ମଧ୍ୟ ସମସ୍ତେ ଏହି କୂଳରେ ହିଁ ନେବେ। ଜଣା ନାହିଁ ପୁନର୍ଜନ୍ମ କେଉଁଠି କେଉଁଠି ନେଉଛନ୍ତି। ତୁମେ ତ 21 ଜନ୍ମର ସମ୍ପତ୍ତି ପ୍ରାପ୍ତ କରୁଛ। ଯଦି କମ୍ ପୁରୁଷାର୍ଥ କରିବ ତେବେ ପ୍ରଜାର ମଧ୍ୟ ଦାସ ଦାସୀ ହେବ, ତେବେ କେତେ କ୍ଷତି ହୋଇଯିବ। ତେଣୁ ଲାଭ ଏବଂ କ୍ଷତିର ହିସାବ ତ ରଖିବାକୁ ପଡ଼ିବ। ବ୍ୟବସାୟୀମାନେ ବହୁତ ପାପ କରିଥାନ୍ତି, କିନ୍ତୁ ସେମାନେ ରୋଜଗାରର କିଛି ଅଂଶ ଧର୍ମ କାର୍ଯ୍ୟ ପାଇଁ ଦାନ ମଧ୍ୟ କରିଥାନ୍ତି। ଏହା ତ ଅବିନାଶୀ ଜ୍ଞାନରତ୍ନର ବ୍ୟବସାୟ, କିନ୍ତୁ ଏହି ବ୍ୟବସାୟ କେହି ବି ଅନନ୍ୟ ସନ୍ତାନମାନେ ହିଁ କରିଥାନ୍ତି। ଏହି ସଉଦା ସିଧାସଳଖ ବାବାଙ୍କ ସହ କରିବାକୁ ହେବ। ବାବା ଜ୍ଞାନରତ୍ନ ଦେଉଛନ୍ତି, ସେ ତ ଦାତା ଅଟନ୍ତି। ପିଲାମାନେ ମୁଠାଏ ଚାଉଳ ଦେଉଛନ୍ତି, କିନ୍ତୁ ବାବା ତ ଅସରନ୍ତି ସୁଖର ରାଜ୍ୟ ଦେଉଛନ୍ତି। ଅସରନ୍ତି ସୁଖର ରାଜ୍ୟ ତୁଳନାରେ ପିଲାମାନେ ଯାହା ଦେଉଛନ୍ତି ତାହା ଚାଉଳ ମୁଠାଏ ସଦୃଶ୍ୟ ହେଲା ନା। ତୁମେ ସମସ୍ତେ ସୌଦାମା ଅଟ। କ'ଣ ହେଉଛି ଏବଂ କ'ଣ ନେଉଛନ୍ତି? ବିଶ୍ୱର ରାଜତ୍ୱ ନେଉଛ, ସାରା ବିଶ୍ୱର ମାଲିକ ହେଉଛ। ବୁଦ୍ଧି ସ୍ୱୀକାର କରୁଛି ଯେ ସେଠାରେ କେବଳ ଭାରତ ଭୂଖଣ୍ଡ ହିଁ ରହିବ। ପ୍ରକୃତି ମଧ୍ୟ ସ୍ୱତଃ ପ୍ରଧାନ ହେବ ଏବଂ ଆତ୍ମା ତ ସ୍ୱତଃ ପ୍ରଧାନ ହେବ। ସତ୍ୟଯୁଗରେ ତୁମେ ଦେବତାମାନେ ସମ୍ପୂର୍ଣ୍ଣ ଭଳି ପବିତ୍ର ଥିଲ। ପୁଣି ତ୍ରେତା ଯୁଗରେ ଆତ୍ମାରେ ରୂପର ମିଶ୍ରଣ ହେଲା, ତେଣୁ କାହାକୁ ରୌପ୍ୟ ଯୁଗ ବୋଲି କୁହାଯାଉଥିଲା। ସିଡ଼ିରେ ଧୀରେ ଧୀରେ ତଳକୁ ଖସୁଛ। ବର୍ତ୍ତମାନ ସମୟର ତୁମେ ବହୁତ ଉଚ୍ଚ ସ୍ଥାନରେ ଅଛ। ବିରାଟ ରୂପଚିତ୍ର ମଧ୍ୟ ରହିଛି, କେବଳ ଅର୍ଥ ବୁଝାଯାଉଛି। ଢେର ଚିତ୍ର ରହିଛି। କେହି ଯୀଶୁ ଖ୍ରୀଷ୍ଟଙ୍କର ଚିତ୍ର ରଖିଥାନ୍ତି ତ କେହି ସାଇ ବାବାଙ୍କର ରଖିଥାନ୍ତି। ମୁସଲମାନମାନଙ୍କ ମଧ୍ୟରୁ ଗୁରୁ ଥାଆନ୍ତି, ପୁଣି ସେମାନଙ୍କୁ ଯାଇ ଏକତ୍ର ହୋଇ ମଦ୍ୟପାନ କରିଥାନ୍ତି। ବାବା କହୁଛନ୍ତି, ଦେଖ ଦୁନିଆରେ କେତେ ଅଜ୍ଞାନତା ରୂପୀ ଅନ୍ଧକାର ରହିଛି। ଏସବୁ ହେଉଛି ଭକ୍ତି ମାର୍ଗର ଅନ୍ଧାର। ତୁମକୁ ସଙ୍ଗଦୋଷରୁ ଦୂରେଇ ରହିବାକୁ ହେବ। କୁହାଯାଏ ସଙ୍ଗ ଉଦ୍ଧାର କଲେ କୁସଙ୍ଗ ବୁଡ଼ାଇ ଦିଏ। ମାୟାର ପାଞ୍ଚ ବିକାର ହେଉଛି କୁସଙ୍ଗ। ଗୋଟିଏ ଧର୍ମ ଥିଲା, ଏଠାରେ ଅଶାନ୍ତି କେଉଁଠାକୁ ଆସିବ? ତାହା ତ ହେଉଛି ଈଶ୍ୱରୀୟ ରାଜ୍ୟ। ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ପରମାତ୍ମା ରାଜ୍ୟ ସ୍ଥାପନ କରୁଛନ୍ତି, ତେବେ ସେଠାରେ ନିଶ୍ଚିତ ସୁଖ ରହିବ ନା। ପିତାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରଖିବା। ବାବା କହୁଛନ୍ତି, ମୁଁ ଜାଣିଛି ତୁମମାନଙ୍କୁ କେତେ ଧକ୍କା ଖାଇବାକୁ ପଡ଼ୁଛି। ଭାବୁଛନ୍ତି ଭଗବାନ କୌଣସି ନା କୌଣସି ରୂପରେ ଆସିଥିବେ, ତେବେ ବୃଷଭ ଉପରେ ବସିଥିବାର ଦେଖାଯାଇଥାନ୍ତି। ବୃଷଭ ଉପରେ କେତେ ଆଉ କେବେ କ'ଣ କେହି କହିପାରିବେ ନାହିଁ। ଦେଖ କେତେ ଅଜ୍ଞାନତା ରୂପୀ ଅନ୍ଧକାର ରହିଛି। ତେବେ ତୁମେ ପିଲାମାନେ ସମସ୍ତଙ୍କୁ ଜଣାଅ ଯେ ବାବା ଏବେ ସମସ୍ତଙ୍କୁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନ ହେଉଛି। ବାବା ସର୍ବଦା କଳ୍ପବୃକ୍ଷ ସହିତ ବଟବୃକ୍ଷର ତୁଳନା କରିଥାନ୍ତି। ଏବେ ସେହି କଳ୍ପବୃକ୍ଷର ମୂଳଦ୍ୱାର ପୁନଃସ୍ଥାପନ କରୁଛନ୍ତି। ଏଠାରେ ଏହି ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଭାରତ ହେଉଛି ଅବିନାଶୀ ଭୂମି ଏବଂ ଅବିନାଶୀ ତୀର୍ଥ ମଧ୍ୟ। ତା ସହିତ ବାବାଙ୍କର ଜନ୍ମଭୂମି ମଧ୍ୟ ଅଟେ। ବାବା ମଧୁର ସନ୍ତାନମାନଙ୍କୁ କେତେ ସ୍ନେହର ସହିତ ବୁଝାଉଛନ୍ତି, ଟିଚର ରୂପରେ ପଢ଼ାଉଛନ୍ତି। ତୁମେ ପିଲାମାନେ ପାଠ ପଢ଼ି ମୋଠାରୁ ମଧ୍ୟ ଉଚ୍ଚ ହୋଇଯାଉଛ। ମୁଁ ତ ରାଜତ୍ୱ ନେଉନାହିଁ। ତୁମେ ମୋତେ କେବେ ସ୍ୱର୍ଗକୁ ଆସିବା ପାଇଁ ନିମନ୍ତ୍ରଣ ଦେଇଛ କି? କିନ୍ତୁ ମୁଁ ତୁମକୁ ସ୍ୱର୍ଗକୁ ପଠାଇ ଦେଉଛି। ଏହା କେତେ ମଜାଳିଆ କଥା ନା? ବାବା କହୁଛନ୍ତି, ଆଚ୍ଛା ପିଲାମାନେ, ଆମର ଭବ, ଆମର ସବୁକିଛି, ସବୁ ପିଲାମାନଙ୍କୁ ବାବା ଆଶୀର୍ବାଦ କରୁଛନ୍ତି, ଅମର ଭବ। ମୁଁ ତୁମ ସେଠାରେ ଯାଇ ବାନପ୍ରସ୍ଥ ଅବସ୍ଥାରେ ରହୁଛି। ବାବା କହୁଛନ୍ତି, ବର୍ତ୍ତମାନ ତ ଅନେକ ପ୍ରକାରର ବିପର୍ଯ୍ୟୟ ମୁଣ୍ଡ ଉପରେ ଝୁଲୁଛି। ତେଣୁ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବାର ପୁରା ପୁରା ପୁରୁଷାର୍ଥ କର। ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିଚାଲ, ତେବେ ବିକର୍ମ ବିନାଶ ହେବ ଏବଂ ଯେତେ ପାଠ ପଢ଼ିବ ସେଠାରେ ତୁମେ ଉଚ୍ଚ କୂଳରେ ଉଚ୍ଚ ପଦ ପାଇବ। ବାବା କହୁଛନ୍ତି, ନିଜେ ମନ୍ଥନ କଲେ ନିଶା ଚଢ଼ିବ। ସଦା ସର୍ବଦା ବାବାଙ୍କଠାରୁ ହିଁ ପିଲାମାନଙ୍କୁ ସମ୍ପତ୍ତି ମିଳିଥାଏ। ଲୌକିକରେ ତ ପୁତ୍ରକୁ ସମ୍ପତ୍ତି ମିଳିଥାଏ, ବାକି କନ୍ୟାକୁ ଦାନ କରାଯାଇଥାଏ। ଏଠାରେ ତ ସବୁ ଆତ୍ମାକୁ ଅବିନାଶୀ ସମ୍ପତ୍ତି ପ୍ରାପ୍ତ ହେଉଛି। ତେଣୁ ଏଥିପ୍ରତି ପୁରା ଧ୍ୟାନ ଦେବା ଆବଶ୍ୟକ। ଭଗବାନ ପଢ଼ାଉଛନ୍ତି, ତେଣୁ ଗୋଟିଏ ଦିନ ମଧ୍ୟ ପାଠପଢ଼ା ବନ୍ଦ କରିବା ଉଚିତ ନୁହେଁ। ତୁମେ ବାବାଙ୍କୁ କହୁଛ ଯେ ମୋତେ ସମୟ ନାହିଁ, ମୋ ଠାରୁ ପାଠ ପଢ଼ିବା ପାଇଁ ଆତ୍ମାକୁ ସମୟ ନାହିଁ, ଏକଥା କହିବା ପାଇଁ ଲଜ୍ଜା ଆସୁନାହିଁ? ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ସଙ୍ଗମ ଦୋଷରୁ ନିଜକୁ ଦୂରେଇ ରହିବା, ସୁରକ୍ଷିତ ରଖିବାକୁ ହେବ। ଏକମାତ୍ର ସତ୍ୟ ପିତାଙ୍କର ସଙ୍ଗମ କରିବାକୁ ହେବ। ପାଞ୍ଚ ବିକାର ରୂପୀ ମାୟାର ସଙ୍ଗରୁ ବହୁତ ଦୂର ରହିବାକୁ ହେବ। 2 ନମ୍ବର, ପାଠପଢ଼ା ପ୍ରତି ବହୁତ ଧ୍ୟାନ ଦେବାକୁ ହେବ। ନିଜର ପାଠପଢ଼ାର ନିଶାରେ ରହିବାକୁ ହେବ। କୁହାଯାଏ, ନିଜେ ମନ୍ଥନ କଲେ ନିଶା ଚଳିବ। ଦିନକ ପାଇଁ ମଧ୍ୟ ପାଠପଢ଼ା ବନ୍ଦ କର ନାହିଁ। ଆଜିର ବରଦାନଟି ହେଲା, ସେବା କ୍ଷେତ୍ରରେ ସ୍ନେହ ଏବଂ ସତ୍ୟତାର ଅଧିକାରୀ ପଣିଆର ସନ୍ତୁଳନ ଦ୍ୱାରା ସଫଳତା ମୂର୍ତ୍ତ ହୁଅ। ଯେପରି ଏହି ମିଥ୍ୟା ଦୁନିଆରେ ବ୍ରହ୍ମା ବାବାଙ୍କୁ ସତ୍ୟତାର ଅଧିକାରୀ ପଣିଆର ପ୍ରତ୍ୟେକ ସ୍ୱରୂପ ରୂପରେ ଦେଖୁଛ, ତାଙ୍କର ଅଧିକାରୀ ପଣିଆର ବାଣୀ କେବେ ବି ଅହଙ୍କାରର ଅନୁଭବ କରାଉନଥିବ। ଅଧିକାରୀ ପଣିଆର ବାଣୀ ଭିତରେ ମଧ୍ୟ ସ୍ନେହ ସମାହିତ ହୋଇ ରହିଥିବ। ତେବେ ଅଧିକାରୀ ପଣିଆର ବାଣୀ କେବଳ ସମସ୍ତଙ୍କୁ ଯେ ପ୍ରିୟ ଲାଗିଥାଏ ତାହା ନୁହେଁ, ବରଂ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ତେଣୁ ନିଜର ପିତାଙ୍କୁ ଅନୁଭବ କର ସ୍ନେହ ସହିତ। ଅଧିକାରୀ ପଣିଆ ନିର୍ମାଣତା ସହିତ ମହାନତା ମିଶି ରହିଥିବାର ଦେଖାଅ। ବର୍ତ୍ତମାନ ସମୟରେ ସେବା କ୍ଷେତ୍ରରେ ଏଭଳି ସନ୍ତୁଳନ ରଖିବା ଉପରେ ଅଧିକ ଜ୍ଞାନ ଦିଅ, ତେବେ ଯାଇ ସଫଳତା ମୂର୍ତ୍ତ ହୋଇପାରିବ। ଆଜିର ସ୍ଲୋଗାନଟି ହେଲା, ମୋରକୁ ତୋରରେ ପରିବର୍ତ୍ତନ କରିବା ପାଇଁ ଭାଗ୍ୟର ଅଧିକାର ନେବ। ଓମ୍ ଶାନ୍ତି।